ଜଗନ୍ନାଥ। Welcome to Sukanta Education, ଯେଉଁଠାରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଉ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ରକ୍ତମାଟିର ଏକ ଲଙ୍ଗ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିଥିଲେ। ତେବେ ଆଜିର ଏଇ ଭିଡ଼ିଓରେ ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ତେବେ ଲଙ୍ଗ କ୍ୱେଶ୍ଚିନ୍ କ'ଣ ରହିଛି, ଚାଲିଯିବା ଭିଡ଼ିଓର ଟପିକ୍ ଉପରକୁ। ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ, ରକ୍ତମାଟି ନାଟକରେ ଗାନ୍ଧୀବାଦର ପ୍ରତିଫଳନ କିପରି ଘଟିଛି ଆଲୋଚନା କର। ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ ରକ୍ତମାଟି କ'ଣ, ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ ଯଦି ରକ୍ତମାଟି ନାଟକରେ ଗାନ୍ଧୀବାଦର କିପରି ପ୍ରତିଫଳନ ଘଟିଛି ତାର ଆଲୋଚନା କର, ତାହେଲେ ତୁମେ ତାର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ ଦେଖିବା। ଏମିତି ପଳେଇ ଆସୁଛି, ଦେଖିବା। ରକ୍ତମାଟି ନାଟକରେ ଗାନ୍ଧୀବାଦରେ ସ୍ୱର ଦେଖିବାକୁ ମିଳିଥାଏ। ରକ୍ତମାଟି ନାଟକରେ କ'ଣ ନା ଗାନ୍ଧୀବାଦର ସ୍ୱର ଦେଖିବାକୁ ମିଳିଥାଏ। ଶାନ୍ତି, ଅହିଂସା ଓ ସତ୍ୟାଗ୍ରହ ଥିଲା ଗାନ୍ଧିଜୀଙ୍କର ଆଦର୍ଶ। ସେ ଯୁଦ୍ଧ, ହିଂସା, ଅସତ୍ୟଠାରୁ ସଦାସର୍ବଦା ଦୂରେଇ ରହିବାକୁ ଏବଂ ସାଧାରଣ ମଣିଷମାନଙ୍କୁ ବୁଝାଉଥିଲେ। ସେ ସାଧାରଣ ମଣିଷମାନଙ୍କୁ କ'ଣ ବୁଝାଉଥିଲେ? ଶାନ୍ତି ଅହିଂସା ପଥରେ ଯାଅ ଏବଂ ହିଂସା ଠାରୁ କ'ଣ ନା ଦୂରେଇ ରୁହ। ତାପରେ କ'ଣ ଦେଇଛି? ସତ୍ୟ, ପ୍ରେମ ପ୍ରତି ଆନ୍ତରିକତା ଓ ଆତ୍ମନିଗ୍ରହ ଦ୍ୱାରା ସମାଧାନ ତାଙ୍କରି ଦର୍ଶନ। ଗାନ୍ଧିଜୀଙ୍କ ଥିଲେ ଭୟଶୂନ୍ୟ, ଲୋଭଶୂନ୍ୟ ଓ ଘୃଣାଶୂନ୍ୟ ବ୍ୟକ୍ତି। ଗାନ୍ଧିଜୀ କ'ଣ ଥିଲା ନା ଭୟଶୂନ୍ୟ, ଲୋଭଶୂନ୍ୟ ବ୍ୟକ୍ତି ଥିଲେ। ଅସ୍ତ୍ର ଦ୍ୱାରା ନୁହେଁ, ହିଂସା ଦ୍ୱାରା ନୁହେଁ, ରକ୍ତପାତ ଦ୍ୱାରା ନୁହେଁ, ବରଂ ଅନଶନ ପ୍ରାର୍ଥନା ଦ୍ୱାରା ହିଁ ଏକ ନୂତନ ସାମାଜିକ ପରିକଳ୍ପନା ଥିଲା ଗାନ୍ଧିଜୀଙ୍କର ବ୍ରତ। ସେ ମଣିଷମାନଙ୍କୁ ଭଲ ପାଉଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସକଳ ମଣିଷକୁ ସେ କ'ଣ ନା ସମାନ ବୋଲି ମନେ କରୁଥିଲେ। ବିଶେଷ କରି ଛୁଆଁ ଅଛୁଆଁ ଭେଦଭାବ ସେ ଥିଲେ ଘୋର ବିରୋଧୀ। ସେ ଛୁଆଁ ଅଛୁଆଁ ଭେଦଭାବ କ'ଣ ନା ବିଶେଷ କରି କ'ଣ ନା ଘୃଣା କରୁଥିଲେ, ମାନେ ବିରୋଧ କରୁଥିଲେ। ତାପରେ ହେଉଛି କ'ଣ ନା ସେ ଭଲ ପାଉଥିଲେ ଉଭୟ ମଣିଷ ଓ ଭଗବାନଙ୍କୁ। ସେ ମଣିଷ ଏବଂ ଭଗବାନଙ୍କୁ କ'ଣ ନା ଭଲ ପାଉଥିଲେ। ଜର୍ଜ କଟଲିଙ୍କ ଭାଷାରେ କ'ଣ ସେ କହିଥିଲେ? "More than the statesman." ପ୍ରକୃତ ଭାଷାରେ ସେ କହିଥିଲେ, "More than a statesman." ପ୍ରକୃତରେ ଦେଖିଲେ ଗାନ୍ଧିଜୀ କୌଣସି ବାର୍ତ୍ତାର ପ୍ରବକ୍ତା ନଥିଲେ। ତାଙ୍କ ଜୀବନରେ ଥିଲା ପ୍ରକୃତରେ ଏକ ଜୀବନ୍ତ ତତ୍ତ୍ୱବାଦ ବା ISM। Morarji Desai ଯଥାର୍ଥରେ ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ କହିଥିଲେ। ଯଦି ପରୀକ୍ଷାରେ କୋଶ୍ଚିନ୍ ପଳେଇ ଆସେ, ମୋରାରଜୀ ଦେଶାଇ ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ କ'ଣ କହିଥିଲେ, ତେବେ ତୁମେ କ'ଣ ଲେଖିବ? Gandhiji did not leave any set doctrine of Gandhiji behind him, but his life reflects his philosophy, which is no basics that appeals to every mankind. Gandhiji and Destiny of a Man, Mahatma Gandhi 100 Years, page 16। ତାଙ୍କର ଗୋଟେ ବୁକ୍ ରହିଛି, ଯେଉଁଟା ପେଜ୍ 67ରେ ଏଇଟା କ'ଣ ନା ମେନସନ୍ ରହିଛି। ଏସବୁ ଲେଖିବା ପରୀକ୍ଷାରେ, ଯେତିକି ଦରକାର ତୁମେ ସେତିକି ଲେଖିବ। ତାପରେ କ'ଣ ଦେଇଛି? ତ୍ୟାଗ ଓ ସେବା ଥିଲା କ'ଣ ନା ଗାନ୍ଧିଜୀଙ୍କ ଆଦର୍ଶ। ତ୍ୟାଗ ଓ ସେବା ଗାନ୍ଧିଜୀଙ୍କ ଆଦର୍ଶ ଥିଲା। ଗାନ୍ଧିଜୀ ଭାରୀ ଶିଳ୍ପ ଓ ଯନ୍ତ୍ର ଶିଳ୍ପର ବିରୋଧ କରୁଥିଲେ, କିନ୍ତୁ କୁଟୀର ଶିଳ୍ପ ପ୍ରତି ତାଙ୍କର ସମର୍ଥନ ଥିଲା। ସେ କ'ଣ ନା ଯନ୍ତ୍ର ଆଉ ଶିଳ୍ପ ପ୍ରତି ସେ ବିରୋଧ କରୁଥିଲେ, କିନ୍ତୁ କୁଟୀର ଶିଳ୍ପ ପ୍ରତି ତାଙ୍କର ନା କ'ଣ ତାଙ୍କର ସମର୍ଥନ ଥିଲା। ପୁଞ୍ଜିପତିମାନଙ୍କ ପ୍ରତି ତାଙ୍କର ବିରୋଧ ନଥିଲା, ବିରୋଧ ଥିଲା ପୁଞ୍ଜିବାଦ ପ୍ରତି। ପୁଞ୍ଜିପତିମାନଙ୍କ ପ୍ରତି ତାଙ୍କର ବିରୋଧ ନଥିଲା, କିନ୍ତୁ ଯେଉଁ କଳକାରଖାନା ସବୁ ସେମାନେ ସୃଷ୍ଟି କରୁଥିଲେ, ତାଙ୍କ ପ୍ରତି ତାଙ୍କର କ'ଣ ନା ବିରୋଧ ଥିଲା। ସେ କହିଥିଲେ, ଅହିଂସାତ୍ମକ ପନ୍ଥା ଅବଲମ୍ବନ ଦ୍ୱାରା ଆମେ ପୁଞ୍ଜିପତିମାନଙ୍କୁ ମାରିଦେବାକୁ ଚାହୁଁନା, ଆମେ ପୁଞ୍ଜିବାଦକୁ ନଷ୍ଟ କରିଦେବାକୁ ଚାହୁଁ। ଗାନ୍ଧୀ ରଚନାବଳୀ 13 ଖଣ୍ଡ ପୂର୍ବ ଗାନ୍ଧୀ ସମାଜରେ ସମାନତାକୁ ଗୁରୁତ୍ୱ ଦେଉଥିଲେ। ଆର୍ଥିକ ସମାନତା ଆଣିବା, ସମବଣ୍ଟନ ଉପରେ ଗୁରୁତ୍ୱ ଦେବା, ଅହିଂସା ମାର୍ଗରେ ସମସ୍ତ ସମସ୍ୟାର ସମାଧାନ କରିବା, ଜାତିଭେଦକୁ ବିଲୋପ କରିବା, ଶରୀରର ଶ୍ରମ ଉପରେ ପ୍ରାଧାନ୍ୟ ଦେବା, ଟ୍ରଷ୍ଟି ଓ ନାସ୍ୟତାକୁ ସମ୍ମାନ ଦେବା, ଶିଳ୍ପୀକରଣ ମନୁଷ୍ୟ ଜାତି ପାଇଁକି ଅଭିଶାପ ରୂପେ ବିବେଚନା କରିବା। ଶିଳ୍ପୀକରଣକୁ ମନୁଷ୍ୟ ଜାତିକୁ କ'ଣ ନା ଅଭିଶାପ ରୂପେ ବିବେଚନା କରିବା। ଦାରିଦ୍ର୍ୟର ମୁକ୍ତି ମାର୍ଗ ରୂପେ ଶ୍ରମକୁ ସ୍ୱୀକାର କରିବା।
ସ୍ୱଦେଶକୁ କାମଧେନୁ ଭାବରେ ଗ୍ରହଣ କରିବା, ଗ୍ରାମ୍ୟ ଶିଳ୍ପ ଓ ଗ୍ରାମୋଦ୍ୟୋଗର ମାନ୍ୟତା ଦେବା, ଶ୍ରମିକ ଓ କୃଷକମାନଙ୍କୁ ସଂଗଠିତ କରିବା ଇତ୍ୟାଦି ନାନା ବିଷୟରେ ଗାନ୍ଧୀଜୀ ଯେପରି ନିଜର ମତ ଦେଇଛନ୍ତି, ତାହା ଅତ୍ୟନ୍ତ କ'ଣ ନା ତାତ୍ପର୍ଯ୍ୟପୂର୍ଣ୍ଣ। ସେ ଦୃଢ଼ ଭାବରେ କହିଛନ୍ତି ଯେ ଶିଳ୍ପୀକରଣ ମନୁଷ୍ୟ ଜାତି ପାଇଁ କ'ଣ ନା ଏକ ଅଭିଶାପ। ସେ କହିଛନ୍ତି, ଯେଉଁ କଳକାରଖାନା ଯେଉଁ ପ୍ରତିଷ୍ଠା ହେଉଛି, ଶିଳ୍ପର ବିକାଶ ହେଉଛି, ସେଇଟା କ'ଣ ନା ମନୁଷ୍ୟ ଜାତି ପାଇଁ କ'ଣ ନା ଏକ ଅଭିଶାପ। ତାଙ୍କ ମତରେ ଶିଳ୍ପୀକରଣର ଭବିଷ୍ୟତ କ'ଣ ନା ଅନ୍ଧାରମୟ ଥିଲା। ଯନ୍ତ୍ର ଶିଳ୍ପର ବିରୋଧରେ କରି ଗାନ୍ଧିଜୀ କହିଛନ୍ତି, ଯଦି ଭାରତ ଶିଳ୍ପର ପ୍ରଧାନ ହୁଏ, ତେବେ ଆମେ ଜଣେ ନାଦିର ଶାହା ଭାବେ ଆବଶ୍ୟକ ହେବ। ତାପରେ କ'ଣ ଦେଇଛି ନା ଗାନ୍ଧୀବାଦ ସଦାସର୍ବଦା ସମର୍ଥନ କରିଛି ନୈତିକ ଶକ୍ତିକୁ ଓ ବିବେକବାଦୀକୁ। ମଣିଷକୁ ମଣିଷ ପରି ଗଢ଼ି ତୋଳିବା ହେଉଛି କ'ଣ ନା ଗାନ୍ଧୀବାଦର ମୂଳ ଲକ୍ଷ୍ୟ। ମଣିଷକୁ ମଣିଷ ଭଳି କ'ଣ ନା ଗଢ଼ି ତୋଳିବା କ'ଣ ହେଉଛି ନା ଗାନ୍ଧୀବାଦର ମୂଳ ଲକ୍ଷ୍ୟ। ଯେଉଁଠି ନଥିବ ଛୁଆଁ ଅଛୁଆଁର ଭେଦ, ଯେଉଁଠି ଛୁଆଁ ଅଛୁଆଁ ଭେଦଭାବ ନଥିବ, ବିରାଟ ପାଚେରୀ ନଥିବ, ହିଂସାତ୍ମକ ଭାବନାକୁ ନେଇ ଭୟଗ୍ରସ୍ତ ଜୀବନଯାପନ କରୁଥିବା ସମାଜ ତାଙ୍କର ନଥିଲା। ସେ କ'ଣ ଧର୍ମବିହୀନ ରାଜନୀତିକୁ ସେ କ'ଣ ନା ଘୃଣା କରୁଥିଲେ। ସେ କହିଛନ୍ତି, To me God is truth of love, God is ethics and morality, God is fearlessness, God is source of light and life, and yet he is above beyond all these. Mahatma Gandhi ତାଙ୍କର ଯେଉଁ ବୁକ୍ ରହିଛି, ତାର ଯେଉଁ ଛୋଟ ଛୋଟ ପାର୍ଟ, ସେ ବିଷୟରେ ଏଠି କ'ଣ ସେ ମେନସନ୍ ଲେଖା ହେଇଛି। ଏହି ଗାନ୍ଧୀବାଦୀ ଆଦର୍ଶରେ ନାଟକକାର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ଗଢ଼ି ତୋଳିଛନ୍ତି ରକ୍ତମାଟି ନାଟକ। ନାଟକରେ ପୁଞ୍ଜିବାଦୀ ପ୍ରତିରୋଧ, ଛୁଆଁ ଅଛୁଆଁ ଭେଦଭାବ ଦୂରୀକରଣ, ଅହିଂସା ନୀତିର ସମର୍ଥନ, ଶ୍ରମିକ ସଂଗଠନ ମାଧ୍ୟମରେ ନିଜର ହକକୁ ପାଇବା ପାଇଁ ନୀରବ ଅନଶନ ଆଦି ଅନେକ ଗାନ୍ଧୀବାଦର କ'ଣ ନା ଦର୍ଶନରେ କ'ଣ ନା ୟା ନାଟକରେ ଦେଖିବାକୁ ମିଳିଥାଏ। ତାପରେ କ'ଣ ଦେଇଛି? ରକ୍ତମାଟି ନାଟକର ମୂଳ ସମସ୍ୟା ହେଉଛି ସାଧାରଣ ମଣିଷର ଭିଟାମାଟି ପ୍ରତି ଅହେତୁକ ସ୍ନେହକୁ ପୁଞ୍ଜିପତିମାନଙ୍କର ଚକ୍ରାନ୍ତର କୁଠାରଘାତ। ଗଙ୍ଗାଦାସ ହେଉଛନ୍ତି ଜଣେ ପୁଞ୍ଜିପତି। ନିଜର ଶିଳ୍ପୋଦ୍ୟୋଗର ବୃଦ୍ଧି ପାଇଁ ଚକ୍ରାନ୍ତର କ'ଣ ନା ସେ ଜାଲ ବୁଣିଛନ୍ତି। ସେଇ ଜାଲରେ ଛନ୍ଦି ହୋଇଛନ୍ତି କିଏ ନା ନିରୀହ ରାମ ପ୍ରଧାନ। ସେଇ ଜାଲରେ କ'ଣ ନା ଛନ୍ଦି ହୋଇଛି। କେବଳ ରାମ ପ୍ରଧାନ ନୁହନ୍ତି, ଗାଁର ଅନେକ ସରଳ ମଣିଷ ମଧ୍ୟ ଗଙ୍ଗାଦାସର ଚକ୍ରାନ୍ତରୁ ଖସି ପାରିନାହାନ୍ତି। ଗଙ୍ଗାଦାସ ଭଳି ଧପ୍ପାବାଜ ସ୍ୱାର୍ଥାନ୍ୱେଷୀ ବ୍ୟକ୍ତିଙ୍କୁ ଅଧିକରୁ ଅଧିକ ପୁଞ୍ଜିପତି କରିବା ପାଇଁ ତାର ଚକ୍ରାନ୍ତରେ ସାମିଲ ହୋଇଛନ୍ତି କିଏ ନା ଯଦି ଗୋଟେ ଖଳ ପ୍ରକୃତି ବଡ଼ କରିବା ପାଇଁ ଆଉ କେତେ ଜଣ ଖଳ ପ୍ରକୃତି ଲୋକ ସାମିଲ ହୋଇଥାନ୍ତି, ସେଇଭଳି ଗଙ୍ଗା ଦାସକୁ ସାହାଯ୍ୟ କରିବା ପାଇଁ ଆଉ କିଛି ଖଳ ପ୍ରକୃତି ଲୋକ ସାମିଲ ହୋଇଛନ୍ତି। ସେମାନେ କିଏ ଥିଲେ? ତାଙ୍କ ନାଁ ଏଠି ସବୁ ଦେଇଛି। ଅଲେଖ ଗୁମାସ୍ତା, ବିଷ ଡାକ୍ତର, ଜନମୁଖ ସମ୍ବାଦପତ୍ର ସମ୍ପାଦିକ କିଏ ହେଲା ଛବିଲାଲ ବାବୁ। ଆଶ୍ରମ ନାମରେ ଶୋଷଣ କରୁଥିବା ଶ୍ୟାମବାବୁ କିନ୍ତୁ ଏ ସମସ୍ତ ଘଟଣାକୁ କ'ଣ ନା ବିରୋଧ କରିଛନ୍ତି। ବିଜୟ, ଲତା, ନିରଞ୍ଜନ ଚୌଧୁରୀ ଏସବୁ ଘଟଣା କିଏ ମାନେ ବିରୋଧ କରିଛନ୍ତି ନା ବିଜୟ, ଲତା, ନିରଞ୍ଜନ ଓ ଚୌଧୁରୀ ଏସବୁ କଥାକୁ କ'ଣ ନା ବିରୋଧ କରିଛନ୍ତି। ତାପରେ କ'ଣ ଦେଇଛି? ସେଠ ଗଙ୍ଗାଦାସ ସ୍ଥାନୀୟ ନ ହୋଇଥିଲେ ମଧ୍ୟ ସ୍ଥାନୀୟ ଲୋକମାନଙ୍କୁ ବିଭିନ୍ନ କୌଶଳ ମାଧ୍ୟମରେ ନିଜର କରିବା ପାଇଁ ଭୋଜିଭାତର ବ୍ୟବସ୍ଥା କରିଛି। ଭୋଜିଭାତ ଦେଇ କ'ଣ ଲୋକଙ୍କୁ ପଟେଇବାକୁ ମାନେ ସେ ଚେଷ୍ଟା କରିଛି। ଏହାପରେ ସେଠାରେ ଏକ ଚାଉଳ ମିଲ୍ ବସାଇବା ପାଇଁ ସ୍ଥିର କରିଛି। ଚାଉଳ ମିଲ୍ ବସାଇବା ଦ୍ୱାରା ଆମର ବହୁଦିନ ପ୍ରଚଳିତ ହୋଇ ଆସୁଥିବା କୁଟି ଖାଉଥିବା ବ୍ୟବସ୍ଥାରେ ବାଧା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ନିରଞ୍ଜନ କ'ଣ କହିଛନ୍ତି? ତେବେ ଗୋଟାଏ କଥା, ୟାର ତାର ଧାନ କୁଟାକୁଟି କରି ଏଠି ଆମର ଗୁରାଏ ଲୋକ ପୋଷି ହୋଇଯାଉଥିଲେ। ମ୍ୟାନେଜମେଣ୍ଟ ତ ଏଠା ଲୋକ ପାଇବେ ନାହିଁ, ଆଉ ସେଇଟା ଆଶା କରିବାଟା ବି ଆମର ଭୁଲ। ତା ଛଡ଼ା ଏଇ କୁଟିଖିଆ ଗରିବ ଯେମିତି ମାଗି ନ ଖାଆନ୍ତି। ତାପରେ କ'ଣ ଦେଇଛି? ଗାନ୍ଧୀବାଦର ଆଦର୍ଶରେ କୁଟୀର ଶିଳ୍ପ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଶିଳ୍ପ ସଭ୍ୟତାର ବିକାଶ ହେବା ଫଳରେ କୁଟୀର ଶିଳ୍ପ କ୍ରମଶଃ ହ୍ରାସ ହେବାକୁ ଲାଗିଲା। ଗାନ୍ଧୀବାଦରେ କ'ଣ କୁଟୀର ଶିଳ୍ପ ଉପରେ ବିଶେଷ ବିକାଶ ମାନେ କ'ଣ ନା ଦୃଷ୍ଟି ଦିଆଯାଉଥିଲା, କିନ୍ତୁ ଶିଳ୍ପ ସଭ୍ୟତାର ବିକାଶ ଫଳରେ କ'ଣ ହେଲା ନା ସେସବୁର କ'ଣ ନା ହ୍ରାସ ଘଟିଲା। ସେଇ ବିଷୟରେ ଏଠି କୁହାଯାଇଛି। ଯାହାଫଳରେ ଆମର ବହୁତ ଦିନର କୌଳିକ ବୃତ୍ତି ଲୋପ ପାଇଲା। ଯେଉଁ ଆମର ପୁରୁଣା ଅମଳରେ ଯେଉଁ ଚାଲିଥିଲା, ସେ ବୃତ୍ତି କ'ଣ ନା ଆମର ଲୋପ ପାଇଲା। କୌଳିକ ବୃତ୍ତି ହରାଇ ସାଧାରଣ ଲୋକମାନେ ଶେଷରେ ମିଲ୍ ମାଲିକର ଶ୍ରମିକ ରୂପେ ବ୍ୟବସ୍ଥା କଲେ। ସେଠି କ'ଣ ନା ନିଜର ମାଲିକ ହେଇ ସେମାନେ କାମ କରୁଥିଲେ ଯେଉଁ ପୁରୁଣା ବୃତ୍ତିରେ। ଏଠି କ'ଣ ହେଲା ନା କମ୍ପାନୀରେ ୱାର୍କର ହେଇକି ସେମାନେ କାମ କଲେ, ମାନେ ଶ୍ରମିକ ହେଇ କାମ କଲେ। ଏହିପରି ମିଲ୍ ମାଲିକର ହେଉଛନ୍ତି ଆଲୋଚ୍ୟ ନାଟକର ସେଠ ଗଙ୍ଗା ଦାସ। ତାପରେ କ'ଣ ଦେଇଛି? ପ୍ରାଚୀନ ସଂସ୍କୃତି ପ୍ରତି ସମ୍ମାନ ଦେବା ଗାନ୍ଧୀବାଦର ମୂଳ ଲକ୍ଷ୍ୟ ଥିଲା। ଗାନ୍ଧିଜୀଙ୍କ ମତରେ ପ୍ରାଚୀନ ସଂସ୍କୃତି ହୋଇଛି ଆମ ଜୀବନର ମାନଦଣ୍ଡ।
ଜୀବନ ମାନଦଣ୍ଡ କ'ଣ ହେଉଛି ନା ଆମ ପ୍ରାଚୀନ ସଂସ୍କୃତି। ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ସମାଜକୁ ଆଗେଇ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆଲୋଚ୍ୟ ନାଟକରେ ଚୌଧୁରୀ ବାବୁ ଜଣେ ଦେଶପ୍ରେମୀ ବ୍ୟକ୍ତି ହୋଇଥିବାରୁ ତାଙ୍କର ବଡ଼ ପୁଅ ନିରଞ୍ଜନ ବି.ଏ. ପାସ୍ କରି ଡେପୁଟି ଚାକିରି ପାଇଥିଲେ ମଧ୍ୟ ତାହାକୁ ଗୋଡ଼ାଇ ଆଡ଼େଇ ଦେଇ ଏକ ବିଦ୍ୟାଳୟ ଖୋଲିଥିଲେ। ଏ ସମ୍ପର୍କରେ ଜମିଦାର ଦାସ ଗୁମାସ୍ତା ଅଲେଖକୁ କ'ଣ କହିଛନ୍ତି? ଦାମ, ସେ କି ପାଠ ପଢ଼ା ଓ! ଆଜିକାଲିର ପାଠପଢ଼ା ତାଙ୍କ ବିଚାରରେ କୁଆଡ଼େ କିଛି ନାହିଁ। ଏଠି ପୁରୁଣା ମରହଟ୍ଟୀ ନିୟମରେ ପାଠପଢ଼ା ହେବ। ପିଲାଏ ସଂସ୍କୃତ ପଢ଼ିବେ, ବେଦ ପଢ଼ିବେ, ଶାସ୍ତ୍ର ପଢ଼ିବେ। କ'ଣ କହୁଛନ୍ତି? ଗୋଟାଏ ବେସିକ୍ ଧାରଣା। ଆଲୋଚ୍ୟ ନାଟକରେ ମୁଖ୍ୟ ଚରିତ୍ର ବିଜୟ ଓ ଲତା ଗାନ୍ଧୀବାଦକୁ ନିଜ ଜୀବନର ମୂଳମନ୍ତ୍ର ରୂପେ କ'ଣ ନା ବାଛି ନେଇଛନ୍ତି। ସେଠ ଗଙ୍ଗାଦାସର ଶୋଷଣକୁ ଶ୍ରମିକ ସଂଗଠନ ମାଧ୍ୟମରେ କ'ଣ ନା ସେ ପ୍ରତିବାଦ କରିଛନ୍ତି। ଏତଦ୍ବ୍ୟତୀତ ବିଜୟ ହରିଜନ ଆନ୍ଦୋଳନର କ'ଣ କରିଛି ନା ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ଛୁଆଁ ଅଛୁଆଁର ଭେଦଭାବର ପ୍ରାଚୀରକୁ ସମ୍ପୂର୍ଣ୍ଣ ଧ୍ୱଂସ କରି ମାନବିକତାର ଧ୍ୱଜ ହରାଇବା ପାଇଁ ଗାନ୍ଧିଜୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ନାଟକର ବିଜୟ ଚରିତ୍ର। ନାଟକର ଯେଉଁ ବିଜୟ ଚରିତ୍ର ରହିଛି, ସେ କ'ଣ ନା ଗାନ୍ଧିଜୀଙ୍କର ଯେଉଁ ଛୁଆଁ ଅଛୁଆଁ ଭେଦଭାବ କ'ଣ ନା ଅକ୍ଷର ଅକ୍ଷର ପାଳନ କରିଛନ୍ତି। ତାଙ୍କ ମତ ଛୁଆଁ ଅଛୁଆଁର ଭେଦଭାବ ନ ରହିବା ଦରକାର। ତାକୁ କିଏ ନା ଅକ୍ଷର ଅକ୍ଷର ପାଳନ କରିଛି ବିଜୟ। ଆଶା ଲତା ଉଭୟଙ୍କ କଥୋପକଥନ ଦେଖିବାକୁ ମିଳିଛି। ଆଶା ଓ ଲତାର ଯେଉଁ କଥୋପକଥନ ହେଇଛି, ସେଥିରେ ଏଥିରେ ଦେଖିବାକୁ ମିଳିଛି। ଆଶା, ଏଇନେ ସବୁ କ'ଣ କାମ ହେଉଛି ତୁମର? ଶୁଣିଲୁ, ବିଜୟ ବାବୁ ଚଳାଉଛନ୍ତି ହରିଜନ ଆନ୍ଦୋଳନ। ଲତା, କାଲି ପ୍ରଭାତ ଫେରି ହୋଇ ଗୋଟେ ସଭା ବସିଥିଲା। ଏଇ ଗୁରୁବାର ଦିନ ଜଗନ୍ନାଥ ଦେଉଳ ଭିତରକୁ ଯିବେ ସଭିଏଁ। ଆଶା, ଭଲ କଥା। ପତିତପାବନ ପାଖେ ଛୁଆଁ ଅଛୁଆଁ ବିଚାର କ'ଣ? କେହି ତ ତାଙ୍କୁ ବ୍ରାହ୍ମଣ ପାବନ, କରଣ ପାବନ କି ସାଧୁ ପାବନ ବୋଲି କହନ୍ତି ନାହିଁ। କାହିଁକି ନ ଯିବ ତୁମେ? ଲୋକ ତୁମକୁ ଛାଡ଼ି ଘଡ଼ିଏ ଚଳିପାରିବେ ନାହିଁ। ଏଣେ ପୁଣି ତୁମକୁ ଦେଖିଲେ ନାକ ଟେକିବେ। ଗାନ୍ଧିଜୀ ଥିଲେ ଜାତିପ୍ରଥାର ଘୋର ବିରୋଧୀ। ସେ କହିଥିଲେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ମନୁଷ୍ୟ ଜାତି ହେଉଛି କ'ଣ ନା ଏକ। ଧର୍ମ ହେଉଛି ମାନବିକ ଧର୍ମ। ଆଲୋଚ୍ୟ ନାଟକରେ ବିଜୟ ହେଉଛନ୍ତି ସବର୍ଣ୍ଣ ଜାତିର, ଲତା ହେଉଛନ୍ତି ଅସବର୍ଣ୍ଣ ଜାତିର କ'ଣ ନା ବାଉରୀ। କିନ୍ତୁ ବିଜୟ ଲତା ଦୁହେଁ ମିଶି ସଂଗଠନ କରି ସେଠ ଗଙ୍ଗାଦାସ ଶୋଷଣରେ ମାୟାଜାଲକୁ ଛିନ୍ନ କରିଛନ୍ତି, ବଦ୍ଧପରିକର ଥିଲେ। ଲତା ବିଜୟର ମିଳାମିଶାକୁ ପ୍ରତିବାଦ କରି ଶ୍ୟାମ କ'ଣ କହିଛି? ଶ୍ୟାମ, ଏଇ ଧରନ୍ତୁ ଏ ଝିଅଟିର କଥା। ଆପଣ କି ଜାତିର, ସେ କି ଜାତିର? ବିଜୟ, ମୁଁ ତ ଜାଣେ ସେ ମନୁଷ୍ୟ ଜାତି। ଜାତିଟା ତ ଗୁଣକର୍ମ ବିବାହର ଗୋଟିଏ ପରିଚୟ। ସରକାର କଥାରେ ବୁଦା। କ'ଣ ନା ଜାତିବାଦକୁ ବିଜୟ ମାନିନି। ତାଙ୍କ ମତରେ ଜାତି ହେଉଛି ଗୋଟିଏ ଜାତି, ସେ ହେଉଛି ମନୁଷ୍ୟ ଜାତି। ତାପରେ କ'ଣ କହିଛି ବିଜୟ ଓ ଲତାର କଥା? ଦୁନିଆ ପାଖରେ ସେ ଅଛବ। କବି ଦୁନିଆର ଜୀବ ନୁହେଁ। ତେଣୁ ଲତା ପହଞ୍ଚିଛି, ହାତରେ ଗୋଟିଏ ଫୁଲମାଳ, ଖଣ୍ଡିଏ ଲୁଗା। ଲତା ବିଜୟର ନାୟିକା। ଲତା ଠିଆ ହୋଇଗଲା। ଆ ଲତା, ବିଦାୟ ପୂର୍ବରୁ କବିର କଳ୍ପନା ତୁ କବି ଆଶା କବିର ଜୀବନ ପୂର୍ଣ୍ଣ କର। ତାପରେ କ'ଣ ଦେଇଛି ନା ଗାନ୍ଧିଜୀ ଯନ୍ତ୍ରଶିଳ୍ପର ଘୋର ବିରୋଧ କରିଥିଲେ। ସେ କହିଥିଲେ, ଶିଳ୍ପୀକରଣ ଭବିଷ୍ୟତ ଅନ୍ଧକାରମୟ। ଯନ୍ତ୍ରର ବିକଟାଳ ଶବ୍ଦରେ ଶାନ୍ତ ପରିବେଶ ନଷ୍ଟ ହୋଇଥାଏ, ସଂକ୍ରାମକ ରୋଗର ଶିକାର ହୁଅନ୍ତି। ମାନେ ଯନ୍ତ୍ର ଯେଉଁ ବିକଟାଳ ରୂପରେ କ'ଣ ନା ଯେଉଁ ଶାନ୍ତ ପରିବେଶ କ'ଣ ନା ବିଷାକ୍ତ ହୋଇଥାଏ, ଲୋକ ସଂକ୍ରାମକ ରୋଗର ଶିକାର ହୁଅନ୍ତି। କଳକାରଖାନାର ଯେଉଁ ବାହାରେ ଯେଉଁ ବର୍ଜ୍ୟବସ୍ତୁ, ସେଥିରେ କ'ଣ ନା ସଂକ୍ରାମକ ରୋଗ ହୋଇଥାଏ। ପୂର୍ବର ଗ୍ରାମୀଣ ଶାନ୍ତାବରଣ ପୁଞ୍ଜିବାଦର ଆଘାତରେ କ୍ଷତିଗ୍ରସ୍ତ ହୋଇଛି। ଗାନ୍ଧୀବାଦ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୟ ଯନ୍ତ୍ର ଶିଳ୍ପ ସମ୍ପର୍କରେ କ'ଣ କହିଛି? କିଏ କହିପାରେ ସେ ବାଷ୍ପ ମୋତେ ନିରୋଗ ରଖିବ? ରୋଗ ଦିନକୁ ଦିନ ସଂକ୍ରାମକ ହୋଇ ଉଠୁଛି। ଚିକିତ୍ସା ବି କେହି ଚାହେଁ ଚାହେଁ ନାହିଁ। ସୁନାର ଦେଶ ଧ୍ୱଂସ ହେବ, ଧ୍ୱଂସ ତାର ନିୟତି, ଧ୍ୱଂସ ତାର ପରିଣତି। ଶ୍ୟାମଳ କ୍ଷେତ୍ରରେ କୋମଳ ଛାଡ଼ି ମାଡ଼ି ବସିଲାଣି ବିରାଟ ପଥର ଗଦା। ସେଠି ଚାଷୀର ହଳବାହୁଡ଼ା ଗୀତ ଆଉ ନାହିଁ। ଶୁଭୁଛି ଦାନବର କ'ଣ ଯେଉଁ ଦାନବର ବିକଟ ଗର୍ଜନ। କୋଇଲି, ଚଷା ପୁଅ, ହଳଦୀ ବସନ୍ତ ସମସ୍ତେ ବସା କ'ଣ ନା ଛାଡ଼ିଗଲେଣି। ଗାନ୍ଧୀବାଦୀ ସତ୍ୟାଗ୍ରହ, ଅହିଂସା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ହିଂସାତ୍ମକ ଦିଗଠାରୁ ଦୂରେଇ ସତ୍ୟକୁ ଆଶ୍ରୟ କରି ନିଜର ଦାବି ପୂରଣ କରିବା ଥିଲା ଗାନ୍ଧିଜୀଙ୍କ କ'ଣ ଆଦର୍ଶ। ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୟ ଶ୍ରମିକ ସଂଗଠନ କ'ଣ କହିଛି? ଛି ସର୍ଦ୍ଦାର, ଆମେ ସତ୍ୟାଗ୍ରହୀ, ଆମେ ସତ୍ୟ ଆଉ ଧର୍ମର ସେବକ। ରକ୍ତ ଦେବା ଆମ ନୀତି, ରକ୍ତ ଶୋଷିବା ଆମ ଧର୍ମ ନୁହେଁ। ମରିବାକୁ ଆମେ ମାରିବାକୁ ନୁହେଁ ଆମର ଜନ୍ମ। ଠେଙ୍ଗାଟା ଟାଣି ନେଇ ଏସବୁ କାହିଁକି? ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଛି ନା ଶ୍ରମିକ ସଂଗଠନ ହିଂସାତ୍ମକ ଦିଗକୁ ଆପଣେଇବା ବେଳେ ବିଜୟ ପ୍ରତିବାଦ କରିଛି। ବିଜୟ କ'ଣ ନା ଯେଉଁ ହିଂସାତ୍ମକ ଦିଗକୁ ଯେଉଁ ଶ୍ରମିକମାନେ ଆପଣେଇଛନ୍ତି, ତାକୁ ସେ କ'ଣ ନା ବିଜୟ ପ୍ରତିବାଦ କରିଛି। ସେ କହିଛନ୍ତି, ଅହିଂସା ଆମର ଧର୍ମ। ବିଜୟକୁ ପୋଲିସ ଇନ୍ସପେକ୍ଟର ଗିରଫ କରିନେବା ସମୟରେ ବିଜୟ କହିଛି, ବିଜୟ, ତୁମେମାନେ ସତ୍ୟାଗ୍ରହ ଚଲାଅ, ଅହିଂସା ତୁମର ନୀତି। ମନେ ରଖ, ତୁମେ ସତ୍ୟାଗ୍ରହୀ, ମୋ ଲାଗି ଭାବିବାର କିଛି ନାହିଁ। ଆସନ୍ତୁ ଇନ୍ସପେକ୍ଟର ବାବୁ। ବିଜୟ ଏଇଭଳି କହିଛି। ଗାନ୍ଧୀବାଦ ପୁଞ୍ଜିବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥାଏ। ପୁଞ୍ଜିବାଦର ଅନ୍ୟାୟ, ଅନୀତି, ଶୋଷଣକୁ ବିରୋଧ କରି ଆସିଛି ଗାନ୍ଧୀବାଦ। ପୁଞ୍ଜିବାଦର ସ୍ୱାର୍ଥପରତାକୁ ପ୍ରକାଶ କରିବାକୁ ଯାଇ ଚତୁର୍ଥ ଦୃଶ୍ୟରେ ଜଣେ ଶ୍ରମିକ ଧରମୁ କ'ଣ କହିଛି? ଧରମୁ, ଆମେ ମୋହର ମରା 26 43, ମଣିଷ ନୁହେଁ କି ଗୋରୁ ବି ନୁହେଁ। ଦିନେ ନାହିଁ କି ମୁଣ୍ଡ ନାହିଁ, ରକତ ନାହିଁ କି ମାଉଁସ ନାହିଁ, ଜୀବ ନାହିଁ କି ପିଣ୍ଡ ନାହିଁ, ଗୋଟିଏ ଗୋଟିଏ କଳ, ଆମେ ସବୁ ଖାଲି ନମ୍ବର। ବସ୍ତା ବୁହା ନମ୍ବର ଶୁଣନ୍ତୁ ଗୁମାସ୍ତା ଡାକେ, 26 ନମ୍ବର ଏତେ ଟିଣ, 27 ନମ୍ବର ଏତେ ବସ୍ତା, 40 ନମ୍ବର ଏତେ ଗାଣ୍ଠି। ଆମ ଭିତରେ ଆଉ ମଣିଷ ଜିଇଁଛି କୋଉଠି? ପୁଞ୍ଜିବାଦକୁ ବିରୋଧ କରି ଅହିଂସା ନୀତିରେ ନିଜର ହକକୁ ପାଇବା ପାଇଁ ଗାନ୍ଧିଜୀ ବୁଝାଇଥିଲେ ସାଧାରଣ ମଣିଷକୁ। ନିଜର ସ୍ୱାଧୀନ ଅଧିକାରକୁ ପୁଞ୍ଜିବାଦୀଙ୍କ ଠାରୁ ଛଡ଼ାଇ ଆଣିବା ପାଇଁ ଗାନ୍ଧିଜୀ କ'ଣ ନା ଦେଇଥିଲେ ମନ୍ତ। ଆଲୋଚ୍ୟ ନାଟକରେ ଶ୍ରମିକ ଲୋଚନ ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ କହିଛି, ଲୋଚନ, ହାତ ହତିଆର ସିନା ନାହିଁ, ମରଣ ଆମର ହତିଆର ମୋ ଅଜା। ତାହାର ଭିତରୁ କ'ଣ କହିଛି ନା ଗଜେଇବା ମନୀଷ, ସମସ୍ତେ ହେବେ ସମାନ, ସଭିଙ୍କର ସମାନ ଅଧିକାର ହେବ ସବୁ ଜିନିଷର। ଗାନ୍ଧୀବାଦର ପ୍ରତିଟି ଆଦର୍ଶକୁ ନେଇ ରକ୍ତମାଟି ନାଟକଟି କ'ଣ ନା ଗତିଶୀଳ ହୋଇଛି। ନାଟକଟି କାଳୀଚରଣ ପଟ୍ଟନାୟକଙ୍କ ଆଲୋଚ୍ୟ ନାଟକରେ ଗାନ୍ଧୀବାଦୀ ଆଦର୍ଶର ମହାନ ନାୟକ ରୂପେ ବିଜୟକୁ ଦଣ୍ଡାୟମାନ କରାଇଛନ୍ତି। ତେବେ ଆଜିର ଏ ଲଙ୍ଗ କ୍ୱେଶ୍ଚନ୍ ଏଇଠି ଶେଷ ହୋଇଯାଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ କ'ଣ ନା ପାଇପାରିବେ। ତେବେ ମୁଁ ରହୁଛି, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।